Tarang Plus, Tarang Plus.
ଏସବୁ ତମେ କ'ଣ କରିଦେଲ ମା? ଏ ସଂସାରରେ ଯାହା ବି ହୁଏ ତମ ଇଚ୍ଛାରେ ହୁଏ, ଆଉ ଆଜି ଯାହା ହେଲା ତା ଯଦି ତମ ଇଚ୍ଛାରେ ହେଇଛି ତାହେଲେ ବହୁତ ଅନ୍ୟାୟ ହେଇଛି ମୋ ଛୁଆମାନଙ୍କ ସାଥିରେ। ତାଙ୍କଠୁ ତାଙ୍କ ପ୍ରେମ ଛଡ଼େଇ ନେଇଯାଇଛ ତମେ, ତାଙ୍କ ଖୁସି ଛଡ଼େଇ ନେଇଯାଇଛ ତମେ। ତମର ଯଦି ସେଇଆ କରିବାର ଥିଲା ତାହେଲେ ମୋ ନେତ୍ରାକୁ କାହିଁକି ପୁନର୍ଜନ୍ମ ଦଉଥିଲ? କାହିଁକି ମୋ କରଣ ହୃଦୟରେ ଆଶା ଜଗେଇଥିଲ? ମା, ମୁଁ ସେ ଦୁଇ ଜଣଙ୍କୁ ଏମିତି ଦେଖିପାରିବିନି, ଦେଖିପାରିବିନି ଏମିତି ଅବସ୍ଥାରେ। ମୁଁ କହିଦଉଛି ମା, ଯଦି ତମେ ମୋ ଛୁଆମାନଙ୍କର ଭଲ ପାଇବାକୁ ଫେରେଇ ନ ଦିଅ ତାହେଲେ ସବୁଦିନ ପାଇଁ ତମ ଉପରୁ ମୋର ଭରସା ତୁଟିଯିବ। ମୋ ଛୁଆମାନଙ୍କର ଭଲ ପାଇବା ଫେରେଇ ଦିଅ ମା, ତମକୁ ମୋର ଏତିକି ମିନତି।
ମୋର ତମକୁ କିଛି କହିବାର ଥିଲା।
କୁହ Rajveer.
I love you, Naina.
I love you, Rajveer.
ତୁ ତୋର ଅସଲ ପରିଚୟ ସମସ୍ତଙ୍କ ଆଗରେ କହିବୁ ନା ମୁଁ ପ୍ରମାଣ ସହିତ ତୋ ମୁଖା ସମସ୍ତଙ୍କ ସାମ୍ନାରେ ଖୋଲିଦେବି?
ପୁଣି ଥରେ ମିଛ କହିକି ଧୋକା ଦେଲ ତମେ ମତେ। ଆମ ଭଲ ପାଇବାକୁ ଗୋଟେ ଏତେ ବଡ଼ ମିଛର ମୂଳଦୁଆ ଉପରେ କେମିତି ଠିଆ କରିପାରିଲ ଏହା? ଚାଲି ଯାଅ ମୋ ଆଖି ସାମ୍ନାରୁ, କହିଲି ପରା, ଯାଅ ଏଠୁ। ଆଉ ଏଠିକି ଯେମିତି କେବେ ବି ଆସିବା ପାଇଁ ଚେଷ୍ଟା ବି ନ କର, କହିଦଉଛି।
ତମେ ମତେ ପୁଣି ଭୁଲ ସାବ୍ୟସ୍ତ କରିଦେଲ ରାଜବୀର। ମୋର ବିଶ୍ୱାସ ଥିଲା ତମେ ମୋ କଥା ଶୁଣିବ, ମତେ ବୁଝିବ। ହେଲେ ମୁଁ ମାନୁଛି ମୁଁ ତମକୁ ମିଛ କହିଥିଲି। ମୁଁ ନିଜ ପରିଚୟ ଲୁଚେଇଥିଲି। ହେଲେ ମୁଁ ଆଉ କ'ଣ କରିଥାନ୍ତି? କାରଣ ତମକୁ ହରେଇବାର ଡର ଥିଲା ମୋର। ମୁଁ ତମକୁ ସବୁ କଥା କହିଥାନ୍ତି, ହେଲେ ତା ଆଗରୁ ତମେ ସବୁ କିଛି ଶେଷ କରିଦେଲ। ତମେ ପୁଣି ଭୁଲ କରିଦେଲ ରାଜବୀର। ମତେ ତମ ଜୀବନରୁ ବାହାର କରିବା ପୂର୍ବରୁ ଅନ୍ତତଃ ଥରଟେ ମୋ କଥା ଶୁଣିଥାନ୍ତ।
କହିବାର ସୁଯୋଗ ହିଁ ଦେଲନି। ଆମ ଭଲ ପାଇବା କ'ଣ ଏତେ ଦୁର୍ବଳ ଥିଲା? ଏତେ ଦୁର୍ବଳ ଥିଲା ଆମ ବିଶ୍ୱାସ?
ମୁଁ ନୈନା, ରାଜବୀରଙ୍କର ନୈନା। ମୁଁ ପୁନର୍ଜନ୍ମରେ ନେଇନଥିଲି। ସାନ ରାଣୀ ମା ହିଁ ନୈନାକୁ ମାରି ଦେଇଥିଲେ ଆଉ ସେଠି ନିଆଁ ଲଗେଇଥିଲେ।
ନେତ୍ରା ଠିକ କହୁଛି, ମୋ ଝିଅ ନୈନାକୁ ବଡ଼ ବୋଉ ହିଁ ମାରି ଦେଇଥିଲେ।
ସବୁ ମିଛ ଥିଲା, ମିଛ ଥିଲା ସବୁ କିଛି। ଆଉ ଭରସା ନାହିଁ। ମତେ ଧୋକା ଦେଇକି ମୋ ଭରସା ଭାଙ୍ଗିଦେଲ ତମେ ନେତ୍ରା। ଆଉ ଟିକେ ବି ଭରସା ନାହିଁ। ଧୋକା ଦେଇକି ମୋ ଜୀବନକୁ ଫେରି ଆସିଲ, ମୋ ସହିତ ଭଲ ପାଇବାର ନାଟକ କଲ ତମେ, ଆଉ ମୁଁ ତମ ନାଟକକୁ ବିଶ୍ୱାସ କରିଗଲି। ମୂର୍ଖଟା ନା ମୁଁ, ବିଶ୍ୱାସ କଲି ତମ କଥାକୁ, ଭଲ ପାଇ ବସିଲି ତମକୁ, ବେଶୀ ଭଲ ପାଇଗଲି। କିନ୍ତୁ ସତଟା ହଉଛି ତମରି ପାଇଁ ମତେ ମୋ ମା ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ। ଯୋଉ ଝିଅ ମୋଠୁ ମୋ ମାଙ୍କୁ ଛଡ଼େଇ ନେଲା, ସେଇ ଝିଅକୁ ମୁଁ ମୋ ହୃଦୟ ଦେଇ ବସିଲି। କେମିତି ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଲା ୟାର? ମୁଁ କେମିତି ହେଲା ମୋ ଦ୍ୱାରା, କେମିତି ହେଲା ଏତେ ବଡ଼ ଭୁଲ? କେମିତି ଭଲ ପାଇଲି ମୁଁ ତାକୁ?
ତମେ କଣ ପାଇଁ ଏମିତି କଲ କରଣ? କଣ ପାଇଁ?
କାଇଁ ରଖି ବାହାରିଛୁ ପୁଣି ଏତେ?
କାହିଁକି ମୋ ଫିଲିଂ ସାଙ୍ଗରେ ଖେଳିଲ? କାହିଁକି ମତେ ଧୋକା ଦେଲ?
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି? ଜାନା ଜାନା।
ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ମନ ତୁ ଫେରିଆ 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 ରେ।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି? ଓ, ଏ ଆଉ ସେ ବାଟରେ ପାଦ କାଇଁ
I love you, Bani.
I love you too, Karan.
ଏତେ କଣ୍ଟା।
Karan, ଯାଅ ଏଠୁ, ମୋର ଆଉ ତମ ଉପରେ ଭରସା ନାହିଁ।
ଜାନା, କଥା ମୋ ଶୁଣି ଯା।
କେମିତି ବାଣୀ, କେମିତି ତମର ମୋ ଉପରୁ ଭରସା ଉଠିଗଲା? କାଲି ତ ଆମେ ଦୁଇ ଜଣ ଯାକ ପରସ୍ପରକୁ ଭଲ ପାଉଛେ ବୋଲି ସ୍ୱୀକାର କରିଥିଲେ ନା? ଆଉ ଆଜି ଏସବୁ କଣ ହେଇଗଲା ବାଣୀ?
ଫେରିଆ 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 ରେ।
ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
କରଣ, କୁଆଡ଼େ ଯାଉଛ ବାପା?
ମୁଁ ଗାଁକୁ ଯାଉଛି ମାଉସୀ। ମୋତେ ଆଉ ଏ ସହରରେ ରହିବାକୁ ବିଲକୁଲ ବି ଇଚ୍ଛା ନାହିଁ।
ଏମିତି କଥା କୁହନି ବାବା, ଏତିକିରେ ଆମେ କ'ଣ ହାର ମାନିଯିବା?
ମୁଁ କିନ୍ତୁ ହାର ମାନି ସାରିଛି ମାଉସୀ। ଆଜି ମୁଁ ମୋ ପ୍ରେମରେ ହାରି ଯାଇଛି। ଆଜି ମୋ ବାଣୀ ମୋତେ କହିଦେଲେ ନା ଯେ ତାଙ୍କର ମୋ ଉପରେ ଭରସା ହିଁ ନାହିଁ। ମୁଁ ବହୁତ ଭାଙ୍ଗି ଯାଇଛି ମାଉସୀ, ମୁଁ ପୁରାପୁରି ଭାଙ୍ଗି ଯାଇଛି। ଦିନେ ଏ ସହର ମୋତେ ବହୁତ କିଛି ଦେଇଥିଲା, ଆଉ ଆଜି କେଇଟା ମୁହୂର୍ତ୍ତରେ ପୁଣି ଥରେ ସବୁ କିଛି ଛଡ଼େଇ ନେଲା।
ସବୁ କିଛି କେମିତି ଚାଲିଗଲା କରଣ ଭାଇ?
ନିଜ ଭଉଣୀ ମାନିଛ ନା? ଆଉ ନିଜ ଭଉଣୀକୁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ିଦେଇ ଚାଲି ଯାଉଛ ତମେ। ଭାଇର କର୍ତ୍ତବ୍ୟ ନା ତା ଭଉଣୀକୁ ସମ୍ଭାଳିବା? ତମେ ଯଦି ଚାଲିଯାଅ ତାହେଲେ ମୋର କ'ଣ ହବ? କିଏ ମତେ ସମ୍ଭାଳିବ? ଆଉ ଜଣେ ଭଉଣୀ ବି କେମିତି ତା ଭାଇକୁ ସମ୍ଭାଳିବ ଆଉ ତା ସାଥ ଦବ? ଆମେ ଦୁହେଁ ଦୁହେଁଙ୍କ ପାଇଁ ସାହାରା ହବାକୁ ହବ। ମୋର ସେ ସ୍ତ୍ରୀ ଲୋକ ଉପରେ ଆଦୌ ଭରସା ନାହିଁ। ସେ ଜଣେ ପଇସା ଆଉ କ୍ଷମତା ମତଲବୀ, ଆଉ ସେସବୁ ପାଇଁ ସେ କିଛି ବି କରିପାରେ। କରଣ ଭାଇ, ରାଜବୀର ଆଉ ବାଣୀ ଅପା ଦୁହେଁ ରାୟଚୌଧୁରୀ ବଂଶର ଦାୟାଦ, ଦୁହେଁ ରାୟଚୌଧୁରୀ ପରିବାର ସମ୍ପତ୍ତିର ଉତ୍ତରାଧିକାରୀ। ଆଉ ସେ ସମ୍ପତ୍ତି ପାଇବା ପାଇଁ ସେ ଭୈରବୀ ସେମାନଙ୍କ ସାଥିରେ କିଛି ବି କରିପାରେ। ଦୁହେଁଙ୍କ ଜୀବନ ଏବେ ବିପଦରେ। ଆମକୁ ଆମ କଷ୍ଟ ଭୁଲି ଆମ ଭଲ ପାଇବାକୁ ବଞ୍ଚେଇବାକୁ ହବ। ଆଉ ସେ ଭୈରବୀକୁ ଅଟକେଇବାକୁ ହବ ଆମକୁ।
ହଁ କରଣ, ମୁଁ ସେ ସ୍ତ୍ରୀ ଲୋକକୁ ବହୁ ବର୍ଷ ହେଲା ଜାଣିଛି। ମୋତେ ଲାଗୁଛି ସେ ଏବେ ବି କିଛି ନା କିଛି ଗୋଟେ ନିଶ୍ଚୟ ପ୍ଲାନ୍ କରୁଥିବ।
ହଁ, ତମେ ଦୁଇ ଜଣ ଯାକ ଠିକ୍ କହିଛ। ଆମକୁ ସେ ସ୍ତ୍ରୀ ଲୋକ କବଳରୁ ରାଜବୀର ଆଉ ବାଣୀକୁ ଯେମିତି ବି ହେଲେ ବଞ୍ଚେଇବାକୁ ପଡ଼ିବ। ନେତ୍ରା, ମୋତେ ପ୍ଲିଜ୍ କ୍ଷମା କରିଦିଅ। ମୁଁ ଏସବୁ ବିଷୟରେ କିଛି ବି ନ ଭାବି ତମମାନଙ୍କୁ ଛାଡ଼ିକି ପଳେଇ ଯିବାକୁ ବାହାରିଥିଲି। ମୁଁ ତମକୁ କଥା ଦେଉଛି ନେତ୍ରା, ତମର ସବୁ ପରିସ୍ଥିତିରେ ମୁଁ ତମ ସାଙ୍ଗରେ ଛିଡ଼ା ହେଇଥିବି। ତମର ଏ ଭାଇ ତମକୁ ସବୁ ବିପଦ ଆପଦରୁ ରକ୍ଷା କରିବ, ମୁଁ ତମକୁ କଥା ଦେଉଛି। ଏବେ ଆମକୁ ସେ ଭୈରବୀର ପ୍ରତ୍ୟେକଟି ପଦକ୍ଷେପ ଉପରେ ନଜର ରଖିବାକୁ ପଡ଼ିବ। ତାପରେ ରାଜବୀର ଆଉ ବାଣୀକୁ ବଞ୍ଚେଇବାକୁ ପଡ଼ିବ।
ତମେ ତାହେଲେ କ'ଣ ଡିସାଇଡ୍ କଲ ରାଜବୀର? କାହା ଉପରେ ଭରସା କରିବ ତମେ? ସେଇ ଝିଅ ଉପରେ ଯିଏ ଆଜି ଯାଏ ତମକୁ ଧୋକା ଦେଇ ଆସିଛି, ତମଠୁ ସତ ଲୁଚେଇଛି, ନା ତା ଉପରେ ଯିଏ ଗଲା 10 ବର୍ଷ ହେଲା ତମ ପାଇଁ ୱେଟ୍ କରିଛି? ରାଜବୀର, ମୁଁ ତମକୁ କ'ଣ ପଚାରୁଛି, ପ୍ଲିଜ୍ ଆନ୍ସର ଦିଅ। କୁହ ରାଜବୀର, ମୁଁ ତମକୁ କ'ଣ ପଚାରୁଛି, ପ୍ଲିଜ୍।
10 ବର୍ଷ ଧରି ତମର ସେ କୋଶ୍ଚିନ୍ର ଗୋଟେ ଆନ୍ସର ଶୁଣିକି ଥକି ଯାଇନ ତମେ? ହଁ, ସେ ଝିଅ ଭୁଲ ହବାର ମାନେ ଏଇଆ ନୁହେଁ ଯେ ତମେ ଠିକ ହେଇଯିବ।
ଭଲ ପାଏ ରାଜବୀର।
ହେଲେ ମୁଁ ନୁହେଁ। ହଜାର ଥର କହିସାରିଲିଣି ଯେ ମୁଁ ତମକୁ ଭଲ ପାଏନି କି ଭଲ ପାଇପାରିବିନି। ଖାଲି ତମକୁ କ'ଣ, ୟା ପରେ ତ ମୁଁ କାହାକୁ ବି ଭଲ ପାଇପାରିବିନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।